ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ, ଏଇଥିପାଇଁ ଆପଣଙ୍କର ସ୍କୁଲ ମର୍ଜ ହେବାକୁ ଯାଉଛି। ଆପଣ ଜାଣିଛନ୍ତି, ଆଗରୁ ଆର୍ଟିକଲ ଆସିଥିଲା, ମନ୍ତ୍ରୀ କହିଥିଲେ, ଏବେ ଚିଠି ଆସିସାରିଛି। 20ରୁ କମ୍ ଥିବା ସ୍କୁଲକୁ ବନ୍ଦ କରାଯିବ, ଯାହାକି aided, newly aided, block grant, ଏସବୁ ସ୍କୁଲକୁ ବନ୍ଦ କରାଯିବ। ଅର୍ଥାତ୍ ଆପଣଙ୍କୁ 10ଟା ସ୍କୁଲ ଯେଉଁଭଳିଆ ବନ୍ଦ କରାଯାଇଥିଲା, ସେ ସ୍କୁଲ ବି ବର୍ତ୍ତମାନ 300+ ସ୍କୁଲ ଅଛି, ଯେଉଁଟାକି 10ଟାରୁ କମ୍ ପିଲା, ସେ ସ୍କୁଲ ତ ବନ୍ଦ କରିଦିଆଯିବ। ଆଣ୍ଡ ଯେଉଁଟା 20ରୁ କମ୍ ପିଲା ଅଛନ୍ତି, ସେ ସ୍କୁଲକୁ ମର୍ଜ କରିଦିଆଯିବ ପାଖ ସ୍କୁଲରେ। ସେ ବିଷୟରେ ଆସାର ଚିଠି ଆମେ ଦେଖିନେବା, କମ୍ପ୍ଲିଟ୍ ରିପୋର୍ଟ ଏବଂ ଜାଣିବା ଡିଟେଲ୍ ଏବଂ ତା ଫଳରେ କ'ଣ ରହିବ ଇଫେକ୍ଟ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସ୍କୁଲ ବନ୍ଦ ହେବ। 300ରୁ ଯେଉଁ ପ୍ଲସ୍ ସ୍କୁଲ ଅଛି, 10ଟା ସ୍କୁଲ 10ଟା ପିଲାରୁ କମ୍, ସେଟା ତ ବନ୍ଦ ହେବ ଏବଂ 20ଟା ପିଲା ଯେଉଁ ସ୍କୁଲ କମ୍ ଅଛି, ମର୍ଜ କରିଦିଆଯିବ ଏବଂ ସେ ରିଗାର୍ଡ଼ିଂ ଚିଠି ଆସିସାରିଛି ଏବଂ 27 ତାରିଖ ସୁଦ୍ଧା ଆପଣଙ୍କର ଏଇ କାମ ସାରିବା ପାଇଁ ବି ଆପଣଙ୍କୁ ବିଭାଗକୁ କୁହାହେଇଛି। କିନ୍ତୁ ଆମେ ଦେଖିଛେ ବିଗତ ଦିନମାନଙ୍କରେ ଯାହା ଡିଓ ମାନଙ୍କୁ ଅର୍ଡ଼ର ଯାଏ, ତାହା କେତେ ଦୂର ଟାଇମ୍ ଅନୁସାରେ କାର୍ଯ୍ୟକାରୀ ହୁଏ। କାହିଁକିନା 5T ଆପଣଙ୍କୁ ଚାଲିଛି ନା, ଟାଇମ୍ ଲିମିଟ୍ରେ ଆପଣ ସବୁ କାମ ଚାଲିଛି। ସେଥିପାଇଁ ଆପଣଙ୍କ ଭ୍ୟାକାନ୍ସି ରିପୋର୍ଟ ବର୍ତ୍ତମାନ ଯାଏଁ 30ଟା ଜିଲ୍ଲାରୁ ଆସିପାରି ନାହିଁ। ବର୍ତ୍ତମାନ 21ଟା 22ଟା ଜିଲ୍ଲାରେ ଆସି 30ଟା ଜିଲ୍ଲାରେ ଆସିପାରି ନାହିଁ। ତେଣୁ 5T ଏଠି କୁଆଡ଼େ ଗଲା? ଏଠି ଟାଇମ୍ କୁଆଡ଼େ ଗଲା? ତେଣୁ ଏଠି କୌଣସି ଜିନିଷ ଖାଲି ନାଁକୁ ମାତ୍ର, କିଛି କାମ ନାହିଁ। ତେଣୁ ବର୍ତ୍ତମାନ ଯେଉଁ କୁହାହେଇଛି ସ୍କୁଲ ମର୍ଜ କରିବାକୁ ଟାଇମ୍ ଅନୁସାରେ, ତାହାର ବି କେତେ ଦୂର ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ଶୀଘ୍ର ହେଇପାରିବ? କାହିଁକିନା ଶୀଘ୍ର ହେଲେ ହିଁ ଆପଣଙ୍କର ପୋଷ୍ଟ ଯାହା ରହିଛି 16,000, କାଲି ମନ୍ତ୍ରୀ ଆପଣ ବିଧାନସଭାରେ କହିଛନ୍ତି 2 ଦିନ ତଳେ, ସେ 16,000 ପୋଷ୍ଟରୁ କେତେ ଆଡ଼ଜଷ୍ଟ ହେବ ଆଉ କେତେ ରହିବ? ପାଖାପାଖି ଆପଣ ଭାବୁଛନ୍ତି 16,000 ପୋଷ୍ଟରୁ ଯଦି ଆଡ଼ଜଷ୍ଟ ହେଇଗଲା, 10-12 ହଜାର ପୋଷ୍ଟ ରହିବ ଏବଂ ତା ଦେହରୁ ଫାଇନାନ୍ସ ଡିପାର୍ଟମେଣ୍ଟ ପଠାଗଲା ପରେ ସେ କେତେ ସାଙ୍କସନ୍ କରିବ? ଏବଂ ଓଡ଼ିଶାର ଯଦି ପିଲା କଥା ଆମେ ଦେଖିବା, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବି ସେ ରିଗାର୍ଡ଼ିଂ ଟୋଟାଲ ପିଲା କେତେ ଅଛନ୍ତି ଏବଂ COR granted, COR non granted school କେତେ ଅଛି। ପ୍ରାଇଭେଟ୍ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇ ସାରି, ସେ ରିଗାର୍ଡ଼ିଂ ରିପୋର୍ଟ ଆପଣଙ୍କୁ ଦେଖେଇବି, ଆଉ ଗୋଟେ ଭିଡ଼ିଓ ଆପଣ ଦେଖିବେ। କିନ୍ତୁ ଏ ଭିଡ଼ିଓରେ ଆପଣଙ୍କୁ ସେ ଆଡ଼କୁ ଯିବିନି, ସ୍କୁଲ ମର୍ଜ କଥା କହିବି। ସ୍କୁଲ ମର୍ଜ ହେଇଯିବ, ଚିଠି ଆସିଛି, ଆମେ ଦେଖିନେବା ଏବଂ ଜାଣିବା କମ୍ପ୍ଲିଟ୍ ଡିଟେଲ୍। ଚାଲନ୍ତୁ ଦେଖିନେବା ଏବଂ ସେଇଥିରୁ ଆପଣ ଏନସିଓର ହେଇଯିବେ, ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ଶିକ୍ଷକ ଅଛନ୍ତି, ଶିକ୍ଷକ ଯେଉଁମାନେ ଅଛନ୍ତି ସେମାନଙ୍କ ଟ୍ରାନ୍ସଫର ହେଇଯିବ ପାଖ ସ୍କୁଲକୁ, ସେମାନେ ପାଖ ସ୍କୁଲକୁ ଯିବେ ବା ଅନ୍ୟ କେଉଁ ସ୍କୁଲକୁ ତାଙ୍କୁ ଥଇଥାନ କରାଯିବ ଏବଂ ବ୍ଲକ ଗ୍ରାଣ୍ଟ ସ୍କୁଲକୁ ବି ଭାଙ୍ଗି ଦିଆଯିବ, ପାଖ ସ୍କୁଲରେ ମିଶାଇକି ସେ ଶିକ୍ଷକମାନଙ୍କୁ ଥଇଥାନ କରାଯିବ ଏବଂ ପିଲାମାନଙ୍କୁ ବି ଆଡ଼ଜଷ୍ଟ କରାଯିବ, ଯାହାଫଳରେ ଶିକ୍ଷକ ଭ୍ୟାକାନ୍ସି କମିବ ନିଶ୍ଚିତ ଭାବରେ ଏବଂ ଶିକ୍ଷକ ବି ସଫା ହେବେ। ଚାଲନ୍ତୁ ଦେଖିନେବା।
ରହିଛି ଚିଠି, ଆପଣ ଦେଖନ୍ତୁ। Directorate of Elementary Education, Odisha, Bhubaneswar, number ରହିଛି 5143 ଏବଂ ଲେଟର ନମ୍ବର ଆପଣ ଡେଟ୍ ରହିଛି 20/2/2020। To all the BEOs of the state, merger closure of aided, newly aided education institutions. I am directed to enclose herewith the copy of government letter ଆପଣଙ୍କର SME ଏତିକି 7/2/2020 regarding matter closure aided, newly aided education institution and request you to examine the matter to and submit necessary proposal of directorate by 27/2/2020। ଏଇ ଯେ ଅଛି ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁ ସେକେଣ୍ଡାରୀ ଏଜୁକେସନ୍ ଚିଠି ରହିଛି ଆପଣଙ୍କର ଯାହା ରହିଛି ବ୍ଲକ ଗ୍ରାଣ୍ଟ ସ୍କୁଲ ବନ୍ଦ କରିବା ପାଇଁ, ସେ ବି ଆପଣଙ୍କ ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିପାରିବେ। ଓକେ, ତ ଆପଣଙ୍କୁ 27/2 ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାହେଇଛି, ଆପଣ ଦେଖିପାରୁଥିବେ। ଏବଂ ଏ ରହିଥିଲା ଆପଣଙ୍କର ଶ୍ରୀ ପ୍ରଦୀପ କୁମାର ବେହେରା, OSS, Joint Secretary Government, to Director of Secondary Education, Odisha, Bhubaneswar, to Director of Elementary Education, Odisha, Bhubaneswar, merger closure and newly aided education institutions. ତେଣୁ ଦେଖନ୍ତୁ, I am directed to say that in the meeting held with 9/1/2020 5ଟା PM under the chairmanship of Honorable Minister School and Mass Education, it has been decided to that the policy to be put the place regarding block grant aided, newly aided schools to facilitate merger closure of block grant schools situated near government schools and non ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ସ୍କୁଲ ଥିଲା, ଏଠି ଆପଣଙ୍କ ଶିକ୍ଷକ ବହୁତ ଦିନ ହେଲା ସଂଘର୍ଷ କରି ଚାକିରି ପାଇଲେ, କିନ୍ତୁ ତାକୁ ବନ୍ଦ କରିଦିଆଗଲା। ଆଗରୁ ବି ବନ୍ଦ କରିଦିଆଯାଇଥିଲା କିଛିଟା, ଏବେ କିଛି ବନ୍ଦ କରିଦିଆଗଲା। ଏବଂ ଦେଖନ୍ତୁ, ଟିଚର ଫର ରିକ୍ରୁଟମେଣ୍ଟ, ଆପଣଙ୍କର ଆବଶ୍ୟକ ଟିଚରଙ୍କୁ ଦିଆ ପାଇଁ କୁହାଯାଇଛି ଏବଂ consultation to be done on priority. ତେଣୁ ଆପଣଙ୍କୁ ଯେଉଁ ଶିକ୍ଷକ ଯେଉଁଠି ଆବଶ୍ୟକ, ସେ ଶିକ୍ଷକ ସେଠି ଆଡ଼ଜଷ୍ଟ କରାଯିବ। ତେଣୁ ଆପଣ ଦେଖିପାରୁଥିବେ, you are therefore requested to examine the matter and submit necessary proposal to the department immediately further action. ତେଣୁ 27/2 ଭିତରେ କୁହାହେଇଛି କରିବା ପାଇଁ, କ'ଣ ହେଉଛି ଆମେ ଦେଖିନେବା ଏବଂ ଆର୍ଟିକଲ ମଧ୍ୟ ତା ରିଗାର୍ଡ଼ିଂ ପ୍ରକାଶ ପାଇଛି ଆପଣଙ୍କର ବ୍ଲକ ଗ୍ରାଣ୍ଟ ସ୍କୁଲ ବନ୍ଦ ହେବାରେ। ଚାଲନ୍ତୁ ଦେଖିନେବା। ତେବେ ଆପଣ ଦେଖିନିଅନ୍ତୁ, ବନ୍ଦ ହେବ ବ୍ଲକ ଗ୍ରାଣ୍ଟ ସ୍କୁଲ, ନିକଟସ୍ଥ ସରକାରୀ ବିଦ୍ୟାଳୟରେ ମିଶାଇବାକୁ ପ୍ରସ୍ତାବ। ରାଜ୍ୟରେ ଥିବା ବ୍ଲକ ଗ୍ରାଣ୍ଟ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସରକାରୀ ସ୍କୁଲ ସହ ମିଶ୍ରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ସରକାରୀ ବିଦ୍ୟାଳୟ ନିକଟରେ ଥିବା ବ୍ଲକ ଗ୍ରାଣ୍ଟ ତଥା ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ମିଶ୍ରଣ କରାଯିବାକୁ ସ୍ଥିର କରାଯାଇଛି। ସେଠାରେ ପଢ଼ୁଥିବା ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ଉକ୍ତ ବିଦ୍ୟାଳୟକୁ ବନ୍ଦ କରିଦିଆଯିବ। ଗତ ଜାନୁଆରୀ 19 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପୂର୍ବରୁ ରାଜ୍ୟର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କଠୁ ଶିକ୍ଷା ବିଭାଗ ମତାମତ ଲୋଡ଼ିଛନ୍ତି। ନିଷ୍ପତ୍ତି ସମ୍ପର୍କରେ ସେମାନଙ୍କୁ ଅବଗତ କରାଯିବା ସହିତ ଆସନ୍ତା 27 ତାରିଖ ସୁଦ୍ଧା ପ୍ରସ୍ତାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ବ୍ଲକ ଗ୍ରାଣ୍ଟ ଅନୁଦାନପ୍ରାପ୍ତ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ନିକଟସ୍ଥ ସରକାରୀ ବିଦ୍ୟାଳୟରେ ମିଶ୍ରଣ କରିବା ପାଇଁ ଏକ ନୀତି ଅଣାଯିବ। ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ମିଶ୍ରଣ କରିବା ପରେ ସେଠାରେ ନିଯୁକ୍ତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନ ଭିତ୍ତିରେ ଅନ୍ୟ ବିଦ୍ୟାଳୟରେ ପାଠ ପଢ଼ାଇବେ। ବିଦ୍ୟାଳୟର ଆବଶ୍ୟକତା ଅନୁସାରେ ବ୍ଲକ ଗ୍ରାଣ୍ଟ ଏବଂ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜନ ହେବେ। ଅଗ୍ରାଧିକାର ଭିତ୍ତିରେ ବିଦ୍ୟାଳୟଗୁଡ଼ିକୁ ଏକତ୍ରୀକରଣ କରାଯିବ। ତେଣୁ ନିଷ୍ପତ୍ତି ଉପରେ କୌଣସି ଅଧିକ ବିଚାର ବିମର୍ଶ କରି ଗଣଶିକ୍ଷା ପ୍ରସ୍ତାବ ପଠାଇବାକୁ 27 ତାରିଖ ସୁଦ୍ଧା ନିର୍ଦ୍ଦେଶ ଦିଆଯାଇଛି, ମୁଁ ଆପଣଙ୍କୁ ଦେଖାଉଥିଲି। ତେବେ ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ଦିଅନ୍ତୁ।